ଲଢେଇ ପାଇଁ ପ୍ରାର୍ଥୀ ଚୂଡାନ୍ତ ହେଲେ କିଏ କେବେ ଦାଖଲ କରିବ ପ୍ରାର୍ଥୀପତ୍ର? ଗତକାଲି ନାମାଙ୍କନ ଦାଖଲ କରିଥାନ୍ତେ ବିଜେପିର ପ୍ରଦୀପ ପୁରୋହିତ, କିନ୍ତୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ଦାଖଲ କରିବାକୁ ଯାଇ ସେ ଫେରି ଆସିଥିଲେ।
ତାରିଖ ଦିନ ନିର୍ବାଚନ ହେବ।
ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପିର ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଲା ବେଳକୁ ସେଠାରେ ଧାରଣାରେ ବସିଥିଲେ ଚାଷୀ।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଆଉ ଚାଷୀଙ୍କ ସମସ୍ୟା ସରକାର ବୁଝି ନଥିବାରୁ ଏହାକୁ ବିରୋଧ କରି ଫେରି ଆସିଥିଲେ ପ୍ରଦୀପ। ଏବେ ସେ କେବେ ନାମାଙ୍କନ ଦାଖଲ କରିବେ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ନାହିଁ।
ତାରିଖ ଦିନ ନିର୍ବାଚନ ହେବ।
ସେପଟେ ପଦ୍ମପୁର ଫାଇଟ୍ ପାଇଁ ବିଜେଡିର ଯୋଦ୍ଧା ବର୍ଷାରାଣୀ ସିଂ ବରିହା ଆସନ୍ତାକାଲି ନାମାଙ୍କନ ଦାଖଲ କରିପାରନ୍ତି।
ଭାରତୀୟ ଜନତା ପାର୍ଟି ମୋର ନାମକୁ ଚୂଡ଼ାନ୍ତ କରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବି।
ଗତକାଲି ବର୍ଷାରାଣୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଏହାପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବାର ସମ୍ଭାବନା ରହୁଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 17 ତାରିଖରେ ନାମାଙ୍କନ ଦାଖଲ କରିବେ। ପଦ୍ମପୁର ଭୋଟ ପାଇଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ, 8ରେ ଗଣତି। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି ନ୍ୟୁଜ ରୁମ୍ରୁ ଅଧିକ ଆଲୋଚନା କରିବା ପାଇଁ। ମହେଶ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାର୍ଥୀପତ୍ର ଚୟନ କରାଯାଇଛି ଏବଂ ଯଦି ଦେଖିବା ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ଜଣ ଟାଣୁଆ ଅଛନ୍ତି ଏବଂ ଯଦିଓ ବିଜେଡିରୁ ନୂଆ ଅନୁଭବୀ ନୁହନ୍ତି, କିନ୍ତୁ ତାଙ୍କର ବାବାଙ୍କର ଏଜେଣ୍ଡାକୁ ନେଇ ସେ ଆଗକୁ ବଢିବେ ଏକଥା ମଧ୍ୟ କହିଛନ୍ତି। କେମିତି ଆଶା କରାଯାଉଛି ଫାଇଟ୍ ହେଇପାରେ?
ଦେଖନ୍ତୁ, ଯଦି କୁହାଯିବ ଯେ ପଦ୍ମପୁର ବାଜି ଅଭିଜ୍ଞତା ବନାମ ନବାଗତ, ଏ ଭିତରେ ଯେଉଁ ଲଢ଼େଇ ହେଉଛି, ଗତକାଲି ବର୍ଷା ସିଂ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ପ୍ରଦୀପ ପୁରୋହିତ ବିଜେପିର ସେ ଭେଟରାନ ଏବଂ ଅନ୍ୟପକ୍ଷରେ କଂଗ୍ରେସର ସତ୍ୟଭୂଷଣ ସାହୁ, ସେ ମଧ୍ୟ ପୂର୍ବରୁ ବିରୋଧୀ ଦଳର ମୁଖ୍ୟ ସଚେତକ ରହିଥିଲେ ଏବଂ ତାଙ୍କର ମଧ୍ୟ ରାଜନୀତିରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ଉଭୟ ଅଭିଜ୍ଞ। କିନ୍ତୁ ନବାଗତ ବର୍ଷା ସିଂ ବରିହାଙ୍କ କଥା ଯାହା କୁହାଯାଉଛି, ଯଦିଓ ସିଏ ରାଜନୀତି କ୍ଷେତ୍ରରେ ନବାଗତ, କିନ୍ତୁ ତାଙ୍କର ଜନ୍ମ ରାଜନୈତିକ ପରିବାରରୁ ଏବଂ ସେ ଗୋଟେ ରାଜନୈତିକ ପରିବାରର ବୋହୂ ମଧ୍ୟ। ଏସବୁ ଭିତରେ କିନ୍ତୁ ଯଦି ଦେଖାଯିବ ଯେ ଆରମ୍ଭରୁ ନାମାଙ୍କନ ଦାଖଲ ଆରମ୍ଭରୁ ହିଁ ଗୋଟେ ପ୍ରଚାର ଜୋରସୋର ଆରମ୍ଭ ହେଲାଣି। ବିଜେପି ଆରମ୍ଭରୁ ଚାଷୀ କାର୍ଡ ଖେଳିଛି ଏବଂ ଗତକାଲି ପ୍ରଦୀପ ପୁରୋହିତଙ୍କର ଯେଉଁ ଅପ୍ରତ୍ୟାଶିତ ଯେଉଁ ନିଷ୍ପତ୍ତି ଥିଲା ଏବଂ ତାହା ବୟାନ କରୁଛି ଯେ ଆରମ୍ଭରୁ ବିଜେପି ଏକ ଚାଷୀ କାର୍ଡ ଖେଳୁଛି। ଏବଂ ସେଠି ଯଦି ପ୍ରମୁଖ ସମସ୍ୟା ଦୁଇଟି, ଗୋଟିଏ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ସମସ୍ୟା ଏବଂ ଅନ୍ୟ ପକ୍ଷରେ ଏଇ ଯେଉଁ ଚାଷୀଙ୍କର ଦୀର୍ଘଦିନ ଧରିକି ଯେଉଁ ଫସଲ ବୀମାକୁ ନେଇକି ଚାଷୀ ସମସ୍ୟା ନେଇକି ଦୀର୍ଘଦିନ ଧରିକି ଚାଷୀଙ୍କର ଯେଉଁ ଆନ୍ଦୋଳନ, ଏ ଦୁଇଟି ସମସ୍ୟା ଏଇ ଯେଉଁ ଚଳିତ ଉପନିର୍ବାଚନରେ ଏ ଦୁଇଟି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଶାସକ ଦଳ। ଏବଂ ଅପରପକ୍ଷେ ଯେଉଁ ଜିଲ୍ଲା ନିଷ୍ପତ୍ତିକୁ ନେଇକି ଯେଉଁଭଳି ଭାବରେ ଆପଣ ଦେଖିଥିବେ ଯେ ବରିଷ୍ଠ ନେତା ବିଜେଡିର ସୁଶାନ୍ତ ସିଂ ଏବଂ ଅର୍ଥ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଯେଉଁଭଳି ସେମାନେ ଯାଇଥିଲେ ବୁଝାସୁଝା କରିବା ପାଇଁ, କିନ୍ତୁ ତଥାପି ଯେଉଁ କ୍ରିୟାନୁଷ୍ଠାନ କମିଟି ରହିଛି ସେମାନଙ୍କର ପ୍ରଶ୍ନବାଣରେ କିଭଳି ସେମାନେ ଘାଇଲା ହେଉଛନ୍ତି। ତେଣୁ ଏଇ ଯେଉଁ ନାମାଙ୍କନ ପତ୍ର ଦାଖଲ ଯଦି ଆସନ୍ତାକାଲି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି ଏବଂ ଏସବୁ କଂଗ୍ରେସ 17 ତାରିଖରେ ନାମାଙ୍କନ ଦାଖଲ କରିବ। କିନ୍ତୁ ଏଇ ଯେଉଁ ଭିତରେ 17 ତାରିଖ ଯେହେତୁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି, ତା ଭିତରେ ସମସ୍ତ ପ୍ରାର୍ଥୀ ତାଙ୍କର ନାମାଙ୍କନ ଦାଖଲ କରିବେ। କିନ୍ତୁ ପଦ୍ମପୁର ଏ ଯେଉଁ ପଦ୍ମପୁର ଉପନିର୍ବାଚନଟି ଯଦି ଦେଖାଯିବ, ଇଏ ଗୋଟେ ନିଶ୍ଚିତ ଗୋଟେ ରୋଚକ ସ୍ଥିତିରେ ଲଢ଼େଇ ହେବାକୁ ଯାଉଛି। କାରଣ ଧାମନଗରର ଶାସକ ଦଳ ପାଇଁ ଧାମନଗର ଉପନିର୍ବାଚନରେ ଯେଉଁଭଳି ଶାସକ ଦଳ ପରାଜୟ ଏବଂ ବର୍ତ୍ତମାନ ଯେଉଁ ହେବାକୁ ଯାଉଛି ଯେଉଁ ଉପନିର୍ବାଚନ ପଦ୍ମପୁରରେ, ସେଥିରେ କିଭଳି ଶାସକ ଦଳ ତାର ଗଡ଼ ବଜାଇ ରଖିବ। କାରଣ ଇଏ ବିଜେଡି ପ୍ରାର୍ଥୀ, ବିଜେଡିର ଯିଏ ବିଧାୟକ ରହିଥିଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ଯୋଗୁଁ ଏ ଉପନିର୍ବାଚନଟି ହେବାକୁ ଯାଉଛି। ଇଏ ନିଶ୍ଚିତ ଭାବରେ ଶାସକ ଦଳ ପାଇଁକି ଇଏ ଗୋଟେ ସମ୍ମାନର କଥା, ତାଙ୍କ ସ୍ୱାଭିମାନର କଥା। ଅପରପକ୍ଷରେ ଯଦି କୁହାଯିବ, କାରଣ ଧାମନଗର ଏବଂ ଏଇ ଯେଉଁ ପଦ୍ମପୁର ଦୁଇଟି ନିର୍ବାଚନ ମଣ୍ଡଳୀ ଆପଣ ଯଦି ଗୋଟେ ସାମଞ୍ଜସ୍ୟ ଦେଖିବେ, ତାହେଲେ ଏଥିରେ ବିଜୟ ବ୍ୟବଧାନ କମ୍ ରହୁଛି, 5000ରୁ 6000। ତେଣୁ ଏଇ ଯେଉଁ କମ୍ ବିଜୟ ବ୍ୟବଧାନ ଯଦି ରହୁଛି, କାରଣ ଗୋଟିଏ ବିଜେପିର ଥିଲା ଏବଂ ତାହା ବିଜେପି ପାଖକୁ ଆସିଲା ଏବଂ ଅନ୍ୟଟି ଯଦି କୁହାଯିବ ଯେ ପଦ୍ମପୁରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତାହା ବିଜେଡିର ଥିଲା। ଏସବୁ ଭିତରେ ଶାସକ ଦଳ କିଭଳି ଭାବରେ ଏଇ ଯେଉଁ ଇଲେକ୍ସନ ମ୍ୟାନେଜ କରିବ ଏବଂ ଯଦିଓ ଅନେକ ବରିଷ୍ଠ ନେତା ୟା ଭିତରେ ପଦ୍ମପୁରରେ ପହଞ୍ଚି ସାରିଛନ୍ତି ଏବଂ ଦାୟିତ୍ୱ ଦିଆଯାଇଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ହେଭିୱେଟ୍ ଏବଂ ସୁଶାନ୍ତ ସିଂଙ୍କ ଭଳି ସଂଗଠକଙ୍କୁ ଏଇ ଯେଉଁ ପଦ୍ମପୁରର ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ଆସିଷ୍ଟ କରିବା ପାଇଁ ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ୟା ଭିତରେ ଯାଇସାରିଛନ୍ତି ଏବଂ ପୁରା ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେଣୁ ଏସବୁ ଭିତରେ ବିରୋଧୀ ମଧ୍ୟ, କାରଣ ଯେହେତୁ ଗୋଟେ ପ୍ରସଙ୍ଗ ସେଠି ରହିଛି ଚାଷୀ ପ୍ରସଙ୍ଗ, ତେଣୁ ଏ ଯେଉଁ ମହିଳା, ଜଣେ ମହିଳାଙ୍କୁ ବିଜେଡି ସେଠି ପ୍ରାର୍ଥୀ କରିଛି ଏବଂ ବର୍ଷା ସିଂ ବରିହାଙ୍କ କଥା କ୍ୟାରିୟର ଯଦି କୁହାଯିବ, ସେ ଉଚ୍ଚଶିକ୍ଷିତା ଏବଂ ଏଇ ଯେଉଁ କାରଣ ବିଜେଡିର ସବୁବେଳେ ଗୋଟେ ମହିଳା ଭୋଟ ବ୍ୟାଙ୍କ ଥାଏ, ପ୍ରକୃତ ପକ୍ଷେ ଏଠି ମହିଳା ଭୋଟ ବ୍ୟାଙ୍କ ବନାମ ଏଇ ଯେଉଁ ଚାଷୀ ସମସ୍ୟା ଏବଂ ପଦ୍ମପୁର ଉପଖଣ୍ଡକୁ ଏଇ ଯେଉଁ ଜିଲ୍ଲା ସମସ୍ୟା, ୟାକୁ କିଭଳି ସେମାନେ କାଉଣ୍ଟର କରିବେ। ଅର୍ଥାତ୍ ଶାସକ ଦଳ ତରଫରୁ ଏଇ ଯେଉଁ କ୍ରିୟାନୁଷ୍ଠାନ କମିଟି କଥା କୁହାଯାଉ, ଚାଷୀଙ୍କ ଆନ୍ଦୋଳନ କଥା କୁହାଯାଉ, ଏହାକୁ ଏଇ ଯେଉଁ ତାଙ୍କର ଆନ୍ଦୋଳନ ରହିଛି ଏବଂ ଏଥିରୁ କାଳେ ବିଜେପି କି ଫାଇଦା ଯିବ, ବିରୋଧୀ ଏହାର ଫାଇଦା ନେବେ, ସେଥିପାଇଁ ଏ କଣ୍ଟ୍ରୋଲ କରାଯିବା ନେଇକି ଭରପୁର ଉଦ୍ୟମ କରାଯାଉଛି। ଆପଣ ଦେଖିଥିବେ ଗତକାଲି ଯେତେବେଳେ ଅପ୍ରତ୍ୟାଶିତ ନିଷ୍ପତ୍ତି ଥିଲା ପ୍ରଦୀପ ପୁରୋହିତଙ୍କର, କିଭଳି ଭାବରେ ବରିଷ୍ଠ ନେତା ଯେଉଁମାନେ ସେମାନେ କିଭଳି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ଏଥିରୁ ଇଏ କୋଉଠି ନା କୋଉଠି ଏଠୁ ଗୋଟେ ସ୍ପଷ୍ଟ ଇଙ୍ଗିତ କହୁଛି ଯେ ଏଇ ଯେଉଁ ଚାଷୀ କାର୍ଡ, ଯେତେବେଳେ ବିଜେପି ଚାଷୀ କାର୍ଡ ଯେଉଁ ଖେଳୁଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଶାସକ ଦଳକୁ ଇଏ ଟିକେ କମଜୋର କରୁଛି ଏବଂ ସେଇଥିପାଇଁ କି ଇଏ ଘନ ଘନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଯେ ଏଇ ଯେଉଁ ଉପନିର୍ବାଚନକୁ ଯଦି ଆପଣ ଦେଖିବେ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଗୋଟେ ସମୀକ୍ଷା କରାଯିବ ବା ରାଜନୈତିକ ସମୀକ୍ଷକଙ୍କର ଯେଉଁ ମତ ଆସୁଛି, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ମଧ୍ୟ ଟପ୍ ନିର୍ବାଚନ ହେବାକୁ ଯାଉଛି। ଶାସକ ଦଳ କିଭଳି ତାର ଗଡ଼ ବଜାୟ ରଖିବ ଏବଂ ବିଜେପି ଯେଉଁ ବିଜୟ ଧାରା କଥା ଯେଉଁ କହୁଛି ଯେ ଧାମନଗର ଯେଉଁ ସୂର୍ଯ୍ୟୋଦୟ କଥା ଯେଉଁମାନେ କହୁଥିଲେ, ତାଙ୍କର ଯେଉଁ ବରିଷ୍ଠ ନେତା ଯେଉଁମାନେ କହୁଥିଲେ, ଇଏ ଯଦି କୁହାଯିବ ପଦ୍ମପୁରରେ ଯଦି ବିଜେପି ବିଜୟ ହୋଇଛି, ତାହେଲେ ସେମାନଙ୍କର ଇଏ ମାନସ୍ତାତ୍ତ୍ୱିକ ସ୍ତରରେ ଇଏ ଗୋଟେ ବିଜେପିର ବିଜୟ ହେବ। କିନ୍ତୁ ଶାସକ ଦଳର ଯେଉଁମାନେ ମଧ୍ୟ ରହିଛନ୍ତି ପରିଚାଳନା ଦାୟିତ୍ୱ, ଯେଉଁ ବରିଷ୍ଠମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ତାଙ୍କୁ ଆସିଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ, କାରଣ ଇଏ ହେଉଛି ସବୁଠୁ ଗୋଟେ ବଡ଼ ସମ୍ମାନର କଥା ଯେ ଯେହେତୁ
କିନ୍ତୁ ୟା ଭିତରେ ମହେଶ, ଯଦି କଂଗ୍ରେସ କଥା କହିବା, ଦେଖନ୍ତୁ ସତ୍ୟଭୂଷଣ ସାହୁ ତାଙ୍କର ନିଜର ଗୋଟେ ବି ପକେଟ ଭୋଟ ରହୁଛି, ଯାହା ଗତକାଲି ଯୋଉ ସୁଶାନ୍ତ ସିଂ ମଧ୍ୟ କହିଥିଲେ ବିଧାୟକ, ଏବଂ ସେ ନିଜେ ମଧ୍ୟ କହୁଛନ୍ତି ଯେ ତାଙ୍କର ଯୋଉ ଭୋଟ ଥିଲା ସେଇଟା ଯୋଉ ଡାଇଭର୍ଟ ହେଉଥିଲା ସେଇଟା ତାଙ୍କ ପାଖକୁ ଯିବ, ଏବଂ ଯଦି ସତ୍ୟଭୂଷଣଙ୍କ ପାଖକୁ ତାଙ୍କ ଭୋଟ ଯାଉଛି ତାହେଲେ ବିଜେଡି ଜିତିବା ପ୍ରାୟ ଏକ ପ୍ରକାର ନିଶ୍ଚିତ, ଏକଥା ମଧ୍ୟ ସେ ସ୍ୱୀକାର କରୁଛନ୍ତି। ବିଜେପି ବି କିନ୍ତୁ ଆମେ ଯଦି ଦେଖିବା ଯେଉଁଭଳି ଭାବରେ ଧାମନଗରରେ ଯୋଉ ଷ୍ଟ୍ରାଟେଜି ଆପ୍ଲାଏ କଲା, ପଦ୍ମପୁରରେ ମଧ୍ୟ ସେ ଷ୍ଟ୍ରାଟେଜି ଆପ୍ଲାଏ କରିବ। କିନ୍ତୁ ଅନୁକମ୍ପା ଫ୍ୟାକ୍ଟର ଯଦି ଦେଖିବା ମହେଶ, ଯୋଉଟାକି ସବୁ ଉପନିର୍ବାଚନରେ କାମ ଦେଇ ଆସୁଛି, ଏଠି ମଧ୍ୟ ସେଇ ସମାନ କାମ ଦେବ, ଏଭଳି ସବୁ ପ୍ରକାର ସମୀକରଣ ଦେଖିବାକୁ ମିଳୁଛି।
ନିଶ୍ଚିତ, କାରଣ ଅନୁକମ୍ପାକୁ ଆମେ କେଉଁ ଆଧାରରେ ଦେଖିବା? ଧାମନଗରରେ ଅନୁକମ୍ପା କାମ ଦେଲା, କିନ୍ତୁ ବାଲେଶ୍ୱରରେ ଅନୁକମ୍ପା କାମ ଦେଲାନି। ସେଇ ହିସାବରେ ପଦ୍ମପୁରରେ ଅନୁକମ୍ପା କାମ ଦେବ କି? କାରଣ ନିଶ୍ଚିତ ଅନୁକମ୍ପା ଗୋଟେ ରହୁଛି, ଯେହେତୁ ଉପନିର୍ବାଚନ, ତାଙ୍କ ପରିବାର ବିଜୟ ରଞ୍ଜନ ସିଂ ବରିହାଙ୍କ ଯେ ଝିଅ ରହୁଛନ୍ତି, ସିଏ ସେଠୁ ବର୍ଷା ସିଂ ବରିହା ସିଏ ପ୍ରାର୍ଥୀ ହେଉଛନ୍ତି। ତେଣୁ ଅନୁକମ୍ପା ନିଶ୍ଚିତ ଭାବରେ ଗୋଟେ ଫ୍ୟାକ୍ଟର କୁହାଯାଇପାରିବ, ଅନୁକମ୍ପା କାମ ଦେବ। କିନ୍ତୁ ଅନୁକମ୍ପା ଯେ କାମ ଦେବ, କାରଣ ଯଦି ବାଲେଶ୍ୱର ପୁନରାବୃତ୍ତି ହେଉଛି, ତେଣୁ ଅନୁକମ୍ପାକୁ ଗୋଟେ ଆମେ ଯେତେବେଳେ କାଲକୁଲେସନ୍ କରାଯାଏ ବା ଅନୁକମ୍ପା ଗୋଟେ ଆଧାର ହିସାବରେ ନିଆଯାଏ, କିନ୍ତୁ ଏ ଯେଉଁ 100% କାମ ଦେବ ତାହା କହିହେବ ନାହିଁ। କିନ୍ତୁ ଏଠି ଯେହେତୁ ଗୋଟେ ବଡ଼ ପ୍ରସଙ୍ଗ, କାରଣ ଜିଲ୍ଲା ଦୀର୍ଘଦିନ ଧରିକି ଯେଉଁ ଜିଲ୍ଲା ପ୍ରସଙ୍ଗକୁ ନେଇକି ଯେଉଁ ଦାବି ଉଠୁଛି ଏବଂ ଯେଉଁ ଚାଷୀ ଫସଲ ବୀମାକୁ ନେଇକି ଏଇ ଯେଉଁ ଦୁଇଟି ପ୍ରସଙ୍ଗ ରହିଛି, ସ୍ଥାନୀୟ ପ୍ରସଙ୍ଗ ରହିଛି ବା ସେ ଯେଉଁ ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଦୀର୍ଘଦିନ ଏଇ ଯେଉଁ ସମସ୍ୟା ରହିଛି, ତାକୁ ସବୁଠୁ ବଡ଼ କଥା ହେଉଛି ତାକୁ କିଭଳି ଭାବରେ
ଏବଂ ତାହା କାହା ପାଇଁ ଫାଇଦା ଆଣିଦେବ, କାହା ପାଇଁ କ୍ଷତି ଆଣିବ, ତାହା ତ ଫଳାଫଳ ଆସିବା ପରେ ଜଣାପଡ଼ିବ। ଆମେ କେବଳ ଗୋଟେ ପ୍ରେଡିକ୍ସନ କରିପାରିବା ମହେଶ, ଏବଂ ଏ ଭିତରେ ପଦ୍ମପୁରବାସୀ ମଧ୍ୟ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଉଥିବେ ସେମାନେ କାହାକୁ ଭୋଟ ଦେବେ। ଧନ୍ୟବାଦ ବର୍ତ୍ତମାନ ସୂଚନା।